ହାଇ ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ଆପଣମାନେ? ମୁଇଁ ଆଜି ମାଖନ୍ ତରକାରୀ ବନାମି। ସେଥିର୍ଲାଗି ମୁଇଁ କାଟିଛେ ମାଖନ୍, ଆଲୁ, ଝୁନଗା, ବାଇଗନ୍ ଆଉ ଧୂପ୍ ଚନା ବଡ଼ଟା ଆଉ ସାନଟା ଦୁଇଟା ବତୁରେଇ ଦେଇଛେ ଆଉ ବତୁରେଇ କରି ରଖିଛେ ସେଟାକେ। ଆଉ ବଟା ମସଲା ରଖିଛେ, ଗୋଟେ ପିଆଜ ଆଉ ଯୋଡ଼େ ବଡ଼ ଟମାଟରକେ କିନି ସନ୍ତୁଲି କରି ଗ୍ରାଇଣ୍ଡ କରିଦେଇଛେ। ବାକି ଏଇଟା ସୋସ୍ ତରକାରୀରେ ସନ୍ତୁଲା ବେଲେ ସନ୍ତୁଲିଲେ ବି ଚଲବା, ବାକି ମୁଇଁ କେନ୍ତା କରିଦେଇଛେ, ନାଇଁ କଲେ ବି ଚଲବା। ଗ୍ୟାସ୍କେ କରିଦେଇଛେ ଅନ୍ ଆଉ ଆମର୍ କଢ଼େଇ ଗରମ ହେଇଗଲାନ। ଆଉ ଏଥି ଏଛିନି ଗରମ ହେଲା ପରେ ସୋରିଷ ଲଗେଇଦେମା। ସୋରିଷ ଭଲସେ ଫୁଟିଗଲାନ, ଏଥି ପକେଇଦେମା କଟା ପିଆଜ। ଆମର୍ ପିଆଜ ଭଲସେ ଲାଲ ହେଇକରି ଭାଜି ହେଇଗଲାନ। ଏଥି ଆମେ କାଟିଥିବା ତୁନ୍ ଶାଗକେ ପକେଇଦେମା। ତାପରେ ଏଟାକେ 2 ମିନିଟ୍ ଖାପିଦେମା। ଟିକେ ଟିକେ ସିଝିଗଲା ବେଲେ ଏଥିକିନି ଏଛିନିକା ନୁନ୍ ଆଉ ହଳଦୀ ପକେଇଦେମା ଏଇଟା ସିଝବାର୍ ଲାଗି। ଆମର୍ ତରକାରୀ ଭଲସେ ପୁରା ସିଝିଗଲାନ। ଏଥି ଏଛିନିକା ଆମେ ମସଲା ସନ୍ତୁଲିମା। ଲଗେଇ ଦେଇଛେଁ ଗୋଟେ ଖୁରିଟାକେ ଆଉ କଢ଼େଇ ଗରମ ହେଇଗଲାନ। ଆଉ ଏଥିରେ ଆମେ ପକେଇଦେମା ଟିକେ ବାଗି ହିଙ୍ଗୁ। ହିଙ୍ଗୁ ପକେଇ ସାରିଲା ପରେ ଏଥି ଟିକେ କଟା ଧନିଆ ପତ୍ର ପକେଇଦେମା। ତାରପରେ ଏଥି ପକେଇଦେମା ବଟା ମସଲା। ତାପରେ ଟିକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ମସଲା ଆମର ସିଝିଗଲାନ, ଏଥି ପକେଇଦେମା ଏଛିନି ସନ୍ତୁଲା ଟମାଟରକେ। ଆମର୍ ମସଲା ହେଇଗଲାନ, ଏଥି ଆମେ ପକେଇଦେମା ତରକାରୀ ମସଲା। ଆମର୍ ମସଲା କଷି ହେଇକରି ପୁରା ଶୁଖା ହେଇଗଲାନ। ଏଛିନିକା ସିଝାଲା ତରକାରୀକେ, ଏଛିନି ସନ୍ତୁଲା ତରକାରୀକେ ପକେଇଦେଲି ମସଲା ଥି। ଆଉ ତରକାରୀ ମୁଇଁ ଏଛିନିକା ଟିକେ ବାଗିର୍ ପାଏନ୍ ପକେଇ ଦେଇଦେମି। ମୋର୍ ତରକାରୀରେ ମୁଇଁ ଯେତେ ଦରକାର ଥିଲା ପାଏନ୍ ଦେଇ ଦେଇଛେଁ। ଯଦି ତମକୁ ତରକାରୀ ଶୁଖା ଦରକାର ଥିବା, ତାହେଲେ ପାଏନ୍ ଦିଆ ନାଇଁ ଲାଗେ। ଆମ ତରକାରୀ ଫୁଟିକରି ରେଡ଼ି ହେଇଗଲାନ। ଏଥି ଆମେ ପକେଇଦେମା କଟା ଧନିଆ ପତରକେ।